ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରର ଜନମାରଣ ଓ ଶ୍ରମିକ ମାରଣ ନୀତି, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ବେକାରୀ ସମସ୍ୟା ଓ ଆର୍ଥିକ ମାନ୍ଦାବସ୍ଥା ବିରୋଧରେ ବିକ୍ଷୋଭ କରିଛି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ଯଦି ଆଗାମୀ 7 ଦିନ ମଧ୍ୟରେ ଏଥିରେ ସୁଧାର ନ ଆସେ, ଆଗାମୀ ଦିନରେ ଖାଉଟି ଯୋଗାଣ ଅଫିସ ଘେରାଉ କରିବାକୁ ଜିଲ୍ଲା କଂଗ୍ରେସ ପଛାଇବ ନାହିଁ ବୋଲି ଚେତାବନୀ ଦେଇଛି।
ଆଜି ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଭାରତବର୍ଷର ଆର୍ଥିକ ମାନ୍ଦାବସ୍ଥା, ତାପରେ ଦ୍ୱିତୀୟରେ ହେଲା ଦରଦାମ ବୃଦ୍ଧି, ବେକାରୀ ସଂଖ୍ୟା ବୃଦ୍ଧି ଏବଂ ଦୀର୍ଘ 5-6 ବର୍ଷ ଶାସନ କାଳ ଭିତରେ ଭାରତବର୍ଷ ଭିତରେ କୌଣସି ପ୍ରକାର ଗୋଟିଏ ଶିଳ୍ପ କରିବା, କୌଣସି ଗୋଟିଏ ବେକାରୀକି ନିଯୁକ୍ତି ଦେବା କୌଣସି କାର୍ଯ୍ୟକ୍ରମ ନାହିଁ ଏବଂ ମାନ୍ଦା ଅବସ୍ଥା ଏଭଳି ଭାବରେ ଆସି ପହଞ୍ଚିଗଲାଣି, ଦୀର୍ଘ 30 ବର୍ଷ ବେଳେ ଏଭଳି ମାନ୍ଦା ଅବସ୍ଥା କେବେ ଦେଖାଯାଇନଥିଲା। ବହୁତ କମ୍ପାନୀ ଛଟେଇ ଆରମ୍ଭ କରିସାରିଲାଣି। ୟା ବିରୁଦ୍ଧରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦିଆଯାଇଛି।